Welcome to my channel NR Odia Classes. ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ? ଉତ୍ତର, ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ ଥିଲା? ଉତ୍ତର, ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ ଥିଲା? ଉତ୍ତର, ଶ୍ରୀମତୀ ସୁଚେତା କୃପାଲିନୀ। ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ ଥିଲେ? ଉତ୍ତର, ଶ୍ରୀମତୀ ସରୋଜିନୀ ନାଇଡୁ। ଭାରତର ପ୍ରଥମ ମହିଳା ରେଳମନ୍ତ୍ରୀ କିଏ ଥିଲେ? ଉତ୍ତର, ଶ୍ରୀମତୀ ମମତା ବାନାର୍ଜୀ। ଭାରତର ପ୍ରଥମ ମହିଳା ରାଜ୍ୟସଭା ବାଚସ୍ପତି କିଏ ଥିଲେ? ଉତ୍ତର, ଶ୍ରୀମତୀ ସାନୋ ଦେବୀ। ଭାରତର ପ୍ରଥମ ମହିଳା କ୍ୟାବିନେଟ୍ ମନ୍ତ୍ରୀ କିଏ ଥିଲେ? ଉତ୍ତର, ରାଜକୁମାରୀ ଅମୃତ କୌର। ଭାରତର ସୁପ୍ରିମକୋର୍ଟର ପ୍ରଥମ ମହିଳା ବିଚାରପତି କିଏ ଥିଲେ? ଉତ୍ତର, କୁମାରୀ ଫାତିମା ବିଭି। ଭାରତର ପ୍ରଥମ ମହିଳା ଡାକ୍ତର କିଏ ଥିଲେ? ଉତ୍ତର, ଆନନ୍ଦୀ ଗୋପାଳ ଯୋଶୀ। ଭାରତ ରତ୍ନ ପାଇଥିବା ଭାରତର ପ୍ରଥମ ମହିଳା କିଏ ଥିଲେ? ଉତ୍ତର, ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଭାରତର ପ୍ରଥମ ମହିଳା ଆଇପିଏସ୍ ଅଫିସର କିଏ ଥିଲେ? ଉତ୍ତର, କିରଣ ବେଦୀ। ଭାରତର ପ୍ରଥମ ମହିଳା ଆଇଏଏସ୍ ଅଫିସର କିଏ ଥିଲେ? ଉତ୍ତର, ଆନ୍ନା ରାଜମ ମଲ୍ହୋତ୍ରା। ଭାରତର ପ୍ରଥମ ମହିଳା ଡିଏଚପି ଅଫିସର କିଏ ଥିଲେ? ଉତ୍ତର, ଶ୍ରୀମତୀ କାଞ୍ଚନ ଚୌଧୁରୀ ଭଟ୍ଟାଚାର୍ଯ୍ୟ। ଭାରତର ପ୍ରଥମ ମହିଳା ମହାକାଶ ଯାତ୍ରୀ କିଏ ଥିଲେ? ଉତ୍ତର, କଳ୍ପନା ଚାୱଲା। ନୋବେଲ ପୁରସ୍କାର ପାଇଥିବା ଭାରତର ପ୍ରଥମ ମହିଳା କିଏ ଥିଲେ? ଉତ୍ତର, ମଦର ଟେରେସା। ଭାରତର ପ୍ରଥମ ୟୁପିଏସସି ମହିଳା ଅଧ୍ୟକ୍ଷ କିଏ ଥିଲେ? ଉତ୍ତର, ରୋଜମ ମିଲିୟମ ବେଟୁ। ଭାରତର ପ୍ରଥମ ମହିଳା ବିଦେଶୀ ମନ୍ତ୍ରୀ କିଏ ଥିଲେ? ଉତ୍ତର, ସୁଷମା ସ୍ୱରାଜ। ଏଭରେଷ୍ଟ ପର୍ବତ ଶିଖରରେ ପହଞ୍ଚିଥିବା ପ୍ରଥମ ଭାରତୀୟ ମହିଳା କିଏ ଥିଲେ? ଉତ୍ତର, ବଚେନ୍ଦ୍ରୀ ପାଲ। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମହିଳା ଅଧ୍ୟକ୍ଷ କିଏ ଥିଲେ? ଉତ୍ତର, ଏନି ବେସାନ୍ତ। ଭାରତର ପ୍ରଥମ ମହିଳା ରାଷ୍ଟ୍ରଦୂତ କିଏ ଥିଲେ? ଉତ୍ତର, ବିଜୟଲକ୍ଷ୍ମୀ ପଣ୍ଡିତ। ଭାରତର ପ୍ରଥମ ମହିଳା ଟ୍ରେନ୍ ଚାଳକ କିଏ ଥିଲେ? ଉତ୍ତର, ସୁରେଖା ଯାଦବ। ଏଲ୍ଆଇସିର ପ୍ରଥମ ମହିଳା ଅଧ୍ୟକ୍ଷ କିଏ ଥିଲେ? ଉତ୍ତର, ଉଷା ସାଙ୍ଗୱାନ। ଭାରତର ପ୍ରଥମ ମହିଳା ଓକିଲ କିଏ ଥିଲେ? ଉତ୍ତର, କର୍ଣ୍ଣେଲିଆ ସୋରବଜୀ। ଭାରତୀୟ ସେନାରେ ପ୍ରଥମ ମହିଳା ଯବାନ କିଏ ଥିଲେ? ଉତ୍ତର, ଶାନ୍ତି ଦିଗା। ଓସ୍କାର ପୁରସ୍କାର ପାଇଥିବା ଭାରତର ପ୍ରଥମ ମହିଳା କିଏ ଥିଲେ? ଉତ୍ତର, ଭାନୁ ଅଥୈୟା। ଭାରତର ପ୍ରଥମ ମହିଳା ପାଇଲଟ କିଏ ଥିଲେ? ଉତ୍ତର, ଅଭନୀ ଚତୁର୍ବେଦୀ। Thank you so much. Video ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।